Hi friends, happy Sunday, good morning. ତ ଏବେ ଟାଇମ୍ ହେଇଗଲାଣି ଆସିକି 11:30। ତ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, କେବଳ ଚାହା ପିଇଛି ଆଉ ଗାଧୋଇ ପାଧେଇକି ଏବେ ହିଁ ଆସିଲି। ତ ସଣ୍ଡେରେ ଟିକେ ଉଠିବା ଲେଟ୍ ହେଇଯାଏ ଆଉ କାମ ତ ଏମିତିରେ ବହୁତ ଲେଟ୍ ଲେଟ୍ ହିଁ ଚାଲେ। ତ ଆଜି ନା ବିଜି ବିଜିରେ ହିଁ ଦିନଟା ହିଁ ଯାଏ ସଣ୍ଡେରେ। ତ ଏଇଠି ମୁଁ ସଫା କରୁଛି, ମେସିନ୍ ମୋର ଚାଲିଛି। ଆଉ ଏଠି ସବୁ କପଡ଼ା ଦେଖନ୍ତୁ, କେତେ ସାରା ଗଦା ହେଇଛି। ଆଦ୍ୟା ଶୋଇଛି, ତେଲ ଘଷା ହେଇକି ଗାଧେଇନି ଏପର୍ଯ୍ୟନ୍ତ ଆଦ୍ୟା। ଆଉ ଆଇସା ତାର ଯାଇଛି ଟ୍ୟୁସନ୍, ସଂସ୍କାର କ୍ଲାସ୍ ଗୋଟେ ହେଉଛି ଆଇସାର। ତ ଆଇସା ଯାଇଛି, ସାର୍ ଯାଇଛନ୍ତି, ନେଇକି ଆସିବେ। ଆଉ ଆଜି ଅଗିରା ପୂର୍ଣ୍ଣିମା ଯେହେତୁ ଆଜି ନା ଆମର ନନଭେଜ୍ ହେବନି। ତ ପିଆଜ ରସୁଣ ଖାଇବୁ, ବଟ୍ ନନଭେଜ୍ ଖାଇବୁନି। ତ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ତ ସବୁ ସଫା କରିବି, ଛାତ ଉପରେ ନେଇକି ଶୁଖେଇବି। ଖରା ବହୁତ ଜୋରେ ଖରା ହେଇଗଲାଣି। ତ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏମିତି ସବୁ। ଆପଣମାନେ ଯଦି ବା ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲେଟ୍ କାହିଁ କରୁଛନ୍ତି? ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଟିକେ ଦେଖିବେ ଆଉ କମେଣ୍ଟ ଦେବେ। କମେଣ୍ଟ ନଦେଲେ କେମିତି ହେବ କହିଲେ? ତ ନିହାତି ପ୍ରକାର ଆପଣମାନେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏଇ ପର୍ଯ୍ୟନ୍ତ ବି ମୋର ମେସିନ୍ ଚାଲିଛି। ଟାଇମ୍ ହେଇଗଲାଣି ଆସି 1। ତ ଫାଇନାଲି ମୁଁ ଏବେ ଆସିଯାଇଛି କିଚେନ୍କୁ, ରୋଷେଇ ଷ୍ଟାର୍ଟ କରିବି। ନହେଲେ ବହୁତ ହିଁ ଲେଟ୍ ହେଇଯିବ, ଯେହେତୁ 1 ବାଜିଲାଣି। ଆଉ ମୁଁ ଭାବିଲି ସଫାସଫି ସାରିଦେବି, ଯାଇକି ସବୁ କପଡ଼ା ଶୁଖେଇବି, ତାପରେ ରୋଷେଇ କରିବି। ଯଦି ମୁଁ ଚାହିଁଥିବି ଯେ ସଫା ସରିଲା ପରେ ରୋଷେଇ କରିବି, ତ ବୋଧେ ଆଜି ଆମେ ଉପାସ ରହିଯିବୁ। ତେବେ ମୁଁ ଫ୍ରାଏ ରାଇସ୍ ବନେଇବି। ଚାଲନ୍ତୁ, ମୁଁ ଭାବିଛି ଆଜି ଆପଣମାନଙ୍କୁ ଫ୍ରାଏ ରାଇସ୍ର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଡାଲଡା ଘିଅ ଦେଇ ଦେଇଥିଲି, ତାପରେ ପିଆଜ କିଛି କାଟିକି ଦେଇଦେଇଛି। ପିଆଜ ହାଲକା ସେ ଟିକେ ଭାଜି ହେଇଗଲା ପରେ, ରୋଷେଇ ସହଜେ ଆମର ଡେରି ହେଲାଣି। ପୁଣି ଦେଖନ୍ତୁ, ଏଇ ପିଲାଟି ମଝିରେ ମଝିରେ କେଁ କେଁ କାନ୍ଦୁଛି। ତ କ'ଣ କରିବା? ରୋଷେଇ କରିବାନି ଆଜି? ରୋଷେଇ କରିବାନି? କିଛି ଖାଇବାନି? କିଛି ଖାଇବାନି ଗୁନୁ? ଗୁନୁନୁ, କିଛି ଖାଇବାନି? ଓହୋ, କିଛି ଖାଇବାନି ଆଜି? ଯାଉଛି ଆଇଁଷ ଦେଇକି ଅଛି, ତାପରେ ରୋଷେଇ କରିବା ଆମେ। ଆକୁ ଧରିକି କିଛି କାମ କଲି ହେବନି, କିଛି କରି ହେବନି, କିଛି କରି ହେବନି ଆକୁ ଧରିକି। ଗୁନୁକୁ, ଗୁନୁ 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 ମୁଣ୍ଡ ଜଟ ଜଟ ହେଇଗଲାଣି। ପଛପଟେ ଦେଖନ୍ତୁ କେମିତି ଶୋଇ ଶୋଇକି ଜଟ ହେଇଗଲାଣି ଗୁନୁର। ଗୁନୁ ମୁଣ୍ଡ ଜଟ ହେଇଗଲାଣି। ଆମର ଏଠି ହନି ଖାଇଲେ, ଏପଟେ କାର୍ଟୁନ ଦେଖିଲେ। ତ ଏଇଠି ଆମର ଗାଗୁନୁକୁ ଦେଖନ୍ତୁ। ଗାଗୁନୁ କ'ଣ କରୁଛ? ଗାଗୁନୁ ଆମର ହାଉସ୍ ତିଆରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହାଉସ୍।
ଅଧା ହେଇଛି।
ଅଧା ହେଇଛି, କମ୍ପ୍ଲିଟ୍।
ଏଇଟା ହେଲା ବେଡ୍।
ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି ସୋୟାବିନ୍କୁ ସବୁ ଏମିତି ଛୋଟ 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 କରି, ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତ ମୁଁ ଦେଇଦେଉଛି। ସୋୟାବିନ୍କି ମୁଁ ଏମିତି ଟିକେ ଭାଜିଦେବି, ହାଲକା ସେ ଉପରେ ଭାଜିଦେବା। ତାପରେ ଆମେ ତା ଦେହରେ ଟମାଟୋ ଦେବା, କଞ୍ଚା ଲଙ୍କା ଦେବା, ଗରମ ମସଲା ଦେବା, ତ ସବୁ ଚିକେନ୍ ମସଲା ଦେବା, ତ ଲୁଣ ବି ପକାଇବା। ତ ଆଗକୁ ଆଗକୁ ଦେଖନ୍ତୁ। ଏଇଟା ପୁରା ହାଲକା ସେ ଭାଜି ହେଇଗଲାଣି। ତ ଆମେ ଟମାଟୋ ଦେବା। ତାପରେ ଆମେ ଏଠି କ'ଣ କରିବା ନା, ଆମେ ଏଠି ପକାଇଦେବା ଲୁଣ ଆଉ କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଭାତ ଅଲରେଡ଼ି ହେଇକି ମୋର ରହିଛି। ତାପରେ ଆମେ କ'ଣ କରିବା? ଚିକେନ୍ ମସଲା ଟିକେ ଦେଇଦେବା। ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ହେଇଗଲା। ତ ଆମେ ୟା ଦେହରେ ରାଇସ୍କୁ ଏମିତି ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ଫ୍ରାଏ ରାଇସ୍। ତ ଆପଣମାନେ ସବୁବେଳେ ଭେଜିଟେବଲ୍ସ ପକାଇକି କରୁଥିବେ, ବଟ୍ ଏମିତି ଥରେ କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭଲ ଲାଗୁଛି ନା ନାହିଁ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ତ ଆମେ କ'ଣ କରିବା ନା, ଲାଷ୍ଟରେ ଗରମ ମସଲା କିଛି ଦେଇଦେବା।
ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ବହୁତ ହିଁ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା ବି ଆସିବ। କି ବାସ୍ନା! ସତରେ ସାଙ୍ଗମାନେ, ପୁରା ବିରିୟାନୀ ଭଳିଆ ବାସ୍ନା ଆସୁଛି। ଆପଣମାନେ ନିଶ୍ଚିତ ଥରେ କରିକି ଖାଆନ୍ତୁ। ତ ଫାଇନାଲି ଏବେ ଆମର ରୋଷେଇ ସରିଗଲା। ଫ୍ରାଏ ରାଇସ୍, ତାପରେ ସୋୟାବିନ୍ କରି, ବହୁତ କେତେ ଚିଲଉଛି ଆଦ୍ୟା, ତାପରେ ଟମାଟୋ ଖଟା। ଆଉ ସାର୍ ଆସିଥିଲେ, ଗଲେ ହେରି, ହେୟାର କଟ୍ କରିବା ପାଇଁ ଗଲେ। କେତେବେଳକୁ ଆସିଲେ ଆମେ ଖାଇବୁ। ତ ଆଇସା ଆମର ଖାଉଛି। ଓହୋ, ଆଇସା, କେମିତି ଲାଗୁଛି? ଏତେ ଭୋକ, ମୁଁ ଖାଲି ଢୋକୁଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 2ଟା 20। ଭୋକ ମାନେ ପ୍ରବଳ ଭୋକ କରୁଥିଲା। ସାର୍ଙ୍କୁ ୱେଟ୍ କଲି, ଏପର୍ଯ୍ୟନ୍ତ ଆସିଲେନି। ଆସିବା ତାଙ୍କର ଲେଟ୍ ହେବ, ହେୟାର କଟ୍ କରିକି ଆସିବେ। ତ ସେଥିପାଇଁ ମୁଁ ଖାଇବା ପାଇଁ ବସିଗଲି। ଆଇସା ଖାଇସାରିଲାଣି। ଆଦ୍ୟ ଆମର କାନ୍ଦିଲା।
ଶୋଇଛି ରାବଣ, ଶୋଇଛି।
ଶୁଆଇଦେଲି, ତାପରେ ମୁଁ ଏଠି ଖାଇଲି। ତ ସଣ୍ଡେରେ ମୁଁ ଭାବିଲି ଟିକେ କାମ ମୋର ଟିକେ କମ୍ ରହିବ।
ଖାଇବାଟା କେମିତି ହେଇଛି?
ସଣ୍ଡେରେ ବି ବହୁତ ସାରା କାମ। କାମ କେବେ ବି ମୋର ପିଛା ବୋଧେ ଛାଡ଼ିବନି।
ଆଉ ଖାଇବାଟା କେମିତି ହେଇଛି?
ଏମିତି କାମ। ଖାଇବାଟା ପୁରା ଟେଷ୍ଟି।
କିଏ ବନେଇଛି?
ଖରା ହେଉଛି, ଖରା ଆଜି ଲୁଗାପଟା ଶୁଖିଛି ଦେଖ। ଆଜି ଖରା ବହୁତ ବଢ଼ିଆ। ଆମ ସେପଟେ ଗୋଟେ ରୋଜ ଫୁଟି ଯାଇଛି, ଗୋଟେ ରୋଜ ଫୁଟିଛି।
ଦେଖନ୍ତୁ କେତେ ସୁନ୍ଦର ରୋଜ ଫୁଟିଛି। ଦେଖନ୍ତୁ, ଏଇଟା କେତେ କମ୍ ପଡ଼ିଲାଣି। ଆକୁ ଏମିତି ଭିଡ଼ି ବି ହଉନି, ଏତେ ଆର ଷ୍ଟ୍ରଙ୍ଗ ହେଇଗଲାଣି, ଆକୁ ଭିଡ଼ି ବି ହଉନି।
ବୁଲେଇକି ଦେଖୁନ। ଓଦା ବି ଅଛି। ଆଜି ଲେଟ୍ରେ ବହୁତ ଫୁଟିଲା।
ଦେଖନ୍ତୁ ଗୁନୁ କେତେ ଟଏଲେଟ୍ କରିଛି। ଆଗରେ ସୁନା ପିଲା ହେଇଯାଇଥିଲା, ଏବେ ଦେଖନ୍ତୁ ଗୋଟେ ଦିନରେ ଏତେ ସାରା ପ୍ୟାଣ୍ଟ ସେ କରିସାରିଲାଣି ଟଏଲେଟ୍।
ଏବେ ନୂଆ ନୂଆ ପେଟ ସେଥିପାଇଁ।
ପେଟ ହେଉଛି, ତିନି ଥର ପେଟ ହେଲାଣି, ତିନିଟା ପ୍ୟାଣ୍ଟ ଓଦା ହେଲାଣି। ସେଇଠି ଥିଲା ସେ। ଦେଖନ୍ତୁ, ସେଇଠି ଯାଉଛି ଏରୋପ୍ଲେନ୍।
ସାର୍, ଆଜି ଖାଇବା କେମିତି ଲାଗିଲା? ଆମର ତ ସେଇପଟ ସାଇଡ଼ଟା ଖାଲି ଅନ୍ଧାର ଦେଖାଯାଉଛି।
ତୁମ ରାଇସଟା ହେଇଥିଲା ପୁରା ଭୋଜିର। ବିରିୟାନୀ, ଭେଜ ବିରିୟାନୀ। ଆଉ ଯୋଉ ସୋୟାବିନ୍ ବଡ଼ି ପକେଇ କରିଥିଲ।
ଏପଟକୁ ହଁ, ସୋୟାବିନ୍ କରି।
ଏବଂ ଢାବା ଷ୍ଟାଇଲ୍ ହେଇଥିଲା।
ଢାବା ଷ୍ଟାଇଲ୍।
ଖାଲି ମସଲା। ବହୁତ ମସଲାରେ କଲ, ବଢ଼ିଆ ଲାଗିଲା। ମସଲା ଟିକେ କମ୍ କଲେ ଦେହ ପ୍ରତି ହିତ।
ହିତ। ହଁ, ମସଲା ଟିକେ ଅଧିକ ହେଇଯାଇଛି।
ଢାବା ଷ୍ଟାଇଲ୍ କଲ ଆଉ ଘର ଷ୍ଟାଇଲ୍।
ପାଣି ଦେଇନଥିଲି।
ଘର ଷ୍ଟାଇଲ୍ ହେଇଥିଲେ ଟିକେ ମସଲା କମି ଯାଇଥାନ୍ତା।
ଖାଲି ଜଷ୍ଟ ଗ୍ରେଭି ଟାଇପ୍ର କରିଦେଇଥିଲି।
ଫ୍ରାଏ କରିକି କଲ, ବଢ଼ିଆ ଲାଗିଲା। କୋଉଠି ଶିଖିଲ? ତମେ ଶିଖେଇଥିଲା କିଏ?
ତମେ ଶିଖେଇଥିଲ ନା।
ମାନିଲ ତ? ଧନ୍ୟବାଦ, ବାଏ।
ବାଏ।
ମାମା ଏଇଠି ବାସନ ମାଜୁଛନ୍ତି।
ଖାଇବା ପିଇବା ସରିଗଲା। ସାର୍ ବହୁତ ପ୍ରଶଂସାରେ ପୁରା ମୋତେ ପୋଛି ପକେଇଲେ, କାରଣ ରେସିପିଟା ଟେଷ୍ଟି ହେଇଥିଲା। ସେଥିପାଇଁ ସାର୍ ପୁରା ପ୍ରଶଂସା କରିକି ମୋତେ ପୁରା ପୋଛି ପକେଇଲେ। ତ ଚାଲନ୍ତୁ, ମୁଁ ବାସନ ମାଜି ସାରେ, ବସିକି ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଆମେ ବ୍ଲଗ୍ ଏଣ୍ଡ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 4ଟା 10। ତ ଏବେ ହିଁ ମୁଁ ଟିକେ ରେଷ୍ଟ ନେଉଛି।
ତ ଆଜି ଏତେ କାମ, ଏତେ କାମ, ସଣ୍ଡେରେ ମୁଁ ଭାବେ ଟିକେ ରେଷ୍ଟ ନେବି, ବଟ୍ ରେଷ୍ଟ ନେଇ ହୁଏନି, ବହୁତ ସାରା କାମ ରହିଯାଇଥାଏ। ତ ଏବେ ଟିକେ ରେଷ୍ଟ ମିଳିଲା ଆଉ ବାସନ ସବୁ କ୍ଲିନ୍ କରିଦେଇଛି, କପଡ଼ା ସବୁ ଛାତ ଉପରେ ନେଇ ଆସିଛି, ତାକୁ ସବୁ ଫୋଲ୍ଡ କରିନି, ରଖିଛି, ପରେ ଫୋଲ୍ଡ କରିବି। ଆଉ ସାର୍ ଆଜି ବହୁତ ପ୍ରଶଂସା କଲେ। କ'ଣ ପାଇଁ କହିଲେ? କହିଲେ ରେସିପି ଗୁଡ଼ାକ ବହୁତ ହିଁ ଟେଷ୍ଟି ହେଇଛି, ପୁରା ଢାବା ଷ୍ଟାଇଲରେ ହିଁ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସାର୍ ମୋତେ ବହୁତ ପ୍ରଶଂସା କରିଦେଲେ। ଆଉ ମାର୍କେଟ ଯିବାର ଅଛି ଆଜି ଇଭିନିଂରେ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ମୋ ପୁତୁରା ଆସିଥିଲେ, ତାଙ୍କର ବ୍ରତଘର ଅଛି ଫେବୃଆରୀ 8, ଆଜି 5, କାଲି 6, 7, 8ରେ। ତ 8 ତାରିଖରେ ବ୍ରତଘର ଅଛି, ମାର୍କେଟ ଯିବୁ, କ'ଣ ଟିକେ ସପିଂ କରିବୁ। ତ ସାର୍ ଏବେ ଖାଇକି ଅଫିସ୍ ଗଲେ, ଆସିଲେ ଆମେ ଯିବୁ। ଏମିତି ସବୁ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ଏବେ ଭାବୁଛି ଏ ବ୍ଲଗ୍ ଟିକେ ଏଡ଼ିଟିଂ କରି ପୋଷ୍ଟ କରିଦେବି, କାରଣ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଟିକେ ଭିଡ଼ିଓ ଗୁଡ଼ା ଅଧିକ ହେଲେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଏ ବ୍ଲଗ୍ ଟିକେ ମୁଁ ଏଇଠି ଆଜି ଏଡ଼ିଟିଂ କରିକି ପୋଷ୍ଟ କରିଦେବି ଭାବୁଛି। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି, ରହୁଛି।